ଶତଭ୍ରାତ 9 କୋଟି ଅକ୍ଷୌହିଣୀ ସୈନ୍ୟ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଭିଣଇ ଜୟଦ୍ରଥ, ଯାହାର ଚରଣ ସ୍ପର୍ଶେ ହସେ ଆଜି ଏହି କନକ କମଳ, ମୁଁ ସେହି ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ମୋର ଅଛନ୍ତି ବିଶାଳ କୌରବ ବାହିନୀ, ସପ୍ତ ମହାରଥୀ, ମହାମନ୍ତ୍ରୀ ମାତୁଳ ଶକୁନି। ଏଇମାନଙ୍କର ସାହାଯ୍ୟ ପଶା ଖେଳ ହରାଇ ସକଳ ପାଣ୍ଡବ ଅଧିକାର କରିଛି ବିଶାଳ ହସ୍ତିନା। ହେବି ଦିଗ୍ବିଜୟୀ ରହିରେ ସମ୍ରାଟ, ହେବି 1 ଲକ୍ଷ ରାଜାଙ୍କର ମଉଡ଼ମଣି ରାଜା, ଏ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ଚାର ଜାରଜ ପାଣ୍ଡବେ କେଶବଙ୍କ ସାହାଯ୍ୟ ଛଡ଼ାଇ ନେବାକୁ ଚାହୁଁଛନ୍ତି ବା ବିଶାଳ ହସ୍ତିନା। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ।
ମୁଁ ଠିକ ଜାଣିଛି ବାବା, ଏ କୁରୁ ବଂଶର ମାନ ତୁ ରଖିବୁ ଧରାରେ।
ତମେ ଦେଖିବ ମାମୁଁ, ଦେଖିବ, ବନବାସେ ମରିବେ ସେ ସକଳ ଜାରଜ ପାଣ୍ଡବେ, ନ ଫେରିବେ କେବେ ଏ ହସ୍ତିନା କୋଠକେ। ଆଉ ରକ୍ଷା କରିପାରିବ ନାହିଁ ସେ ଦ୍ୱାରିକା ମାଧବ।
ରଖିବ, ରଖିବ ଭଣଜା, ନିଶ୍ଚୟ ରଖିବ ସେଇ ଜାରଜ ପାଣ୍ଡବେ।
ମାମୁଁ।
କାରଣ ସୁଭଦ୍ରାକୁ ନ ଦେଇ ତୋହର କରରେ ଦେଇଛି ସେ ତୃତୀୟ ପାଣ୍ଡବ ଅର୍ଜୁନ।
ମାମୁଁ। ମାମୁଁ, ତମେ ମତେ ବଡ଼ ନ ଭାବି ବଡ଼ ଭାବୁଛ ସେଇ ପାଞ୍ଚ ପାଣ୍ଡବେ, ବଡ଼ ଭାବୁଛ ସେ ଦ୍ୱାରିକା ମାଧବ। ମୋ ଶକ୍ତିକୁ ତୁମେ କର ଅସ୍ୱୀକାର।
ଅସ୍ୱୀକାର କରୁଛି ଭଣଜା, ଅସ୍ୱୀକାର କରୁଛି ସେଇ ଜାରଜ ପାଣ୍ଡବ। ତୋତେ ନୁହଁ କି ସେଇ ଦ୍ୱାରିକା କେଶବଙ୍କୁ ନୁହଁ, କିନ୍ତୁ ବାବା, ଏଇ କଥାଟା ଅଟେ ଚିରନ୍ତନ ସତ୍ୟ।
ଆଉ କେଉଁ କଥା ମାମୁଁ?
କେବେ ନ ମରିବେ ସେ ପାଣ୍ଡବ, କେବେ ନ ମରିବେ ସେ ପାଣ୍ଡବ, ନିଶ୍ଚୟ କରିବେ ରଣ ତାଣ୍ଡବ, କେବେ ନ ମରିବେ। ସାଥେ ଅଛନ୍ତି କେଶବ, ନିଶ୍ଚୟ କପଟ ତାଙ୍କୁ ରଖିବ। ବଡ଼ ଆଶ୍ଚର୍ଯ୍ୟ ଅଟେ ମାଧବ, କେବେ ନ ମରିବେ ସେ ଭଣଜା।
ମାମୁଁ।
ବିଷ ଲଡୁ ଖାଇଲା ସେ ଭୀମ, ତଥାପି ନ ଗଲା ତାର ପ୍ରାଣ। ଶତ୍ରୁଗୃହେ ନ ହୋଇଲେ ନାଶ, କେବେ ନ ମରିବେ ସେ।
ଡାଳରୁ ଚେର ବାହାରେ, ସେ ଗଛଟା ମରିବା ସମ୍ପୂର୍ଣ୍ଣ ସମ୍ଭବ।
ମାମୁଁ,
ସେ ତା ମୂଳ କାଟିଲେ ଯାଇ ହୋଇବ ନିର୍ମୂଳ।
ମାମୁଁ, ଭାଗ୍ୟକୁ ଧରିଣ ବାନ୍ଧିବି କରରେ, ଗଢ଼ିବି ଆଶା ସୌଧ।
ଅନୁଜ,
ତମ ଅନ୍ଧକାର ହୋଇଯିବ ଦୂର, ହେଲେ ହେ ଯେତେ ଅସାଧ। ବିଧି ବିଧାନ, ବିଧି ବିଧାନ, ନିଭାଇ କର୍ମ ଲିଖନ। ଶିଶିର ସରସେ କମଳ ଚଳିବ, ରାହୁ ଚନ୍ଦ୍ରମା କାଶିବ। ବସନ୍ତ ସୌରଭ ଧରି ମୋର ଭାଗ୍ୟ ଦୂର ବିକ୍ରମ ହୋଇବ। ଯମ ହେବିରେ, ଯମ ହେବିରେ, ହାତ ପାଣ୍ଡବ ଜୀବନ ନେବିରେ ଯମ।
ମରିବେ, ମରିବେ ଭଣଜା, ନିଶ୍ଚୟ ଜଳି ପଡ଼ି ଭସ୍ମ ହୋଇଯିବେ ସେଇ ଜାରଜ ପାଣ୍ଡବେ।
ମାମୁଁ, ସେଇମାନଙ୍କ ଭସ୍ମ ଉପରେ ଆମେ ଦୁହେଁ ପାଦ ରଖି ଖାଲି
ଭଣଜା, ହସିବା ମନ ଖୋଲା ହସ। ମୂର୍ଖ ଦୁର୍ଯ୍ୟୋଧନ ଭାବିଛି ବଧ କରି ସେଇ ପଞ୍ଚ ପାଣ୍ଡବ ଚିରଦିନ ପାଇଁ ଅଧିକାର କରିବ ଏଇ ହସ୍ତିନା ରାଜ ସିଂହାସନ। ଜଳି ଉଠୁ, ଜଳି ଉଠୁ ହେଇ ପ୍ରଜ୍ୱଳିତ ଧ୍ୱଂସର ସ୍ଫୁଲିଙ୍ଗ। ସୁଯୋଗ, ସୁବର୍ଣ୍ଣ ସୁଯୋଗ, ଏହି ସୁଯୋଗକୁ ହାତକୁ ନେଇ ପିତୃ ଋଣ ପରିଶୋଧ କରିବ ଶକୁନି। ଆଉ ଶେଷରେ ଶକୁନି ଦାନ ପଡ଼ିବ। ଧନ ମୋ ପଡ଼ିବ ହତେ।